ଏଇ
ପଡିଛି ବୋଲିକା ଟିକେ ତା କଲର।
ପାଟିକି ଭଲ ଲାଗିବା ଦରକାର, ଗୁଡ଼ ପଡ଼ିଛି ସେଥିପାଇଁ।
ସିଝିବ ତ, ଅଲରେଡ଼ି ସିଝିଗଲାଣି ଆଉ।
ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମିସ୍ ମୋନା ଢୋଳେଇ ଢୋଳେଇ ଆସିଛି, କାରଣ ରାତି ତ 9:30 ପାଖାପାଖି ହେଇଗଲାଣି। କିନ୍ତୁ ଆଜିର ବ୍ଲଗ୍ଟି ମୁଁ ଭାବିଲି ବର୍ତ୍ତମାନ ଆରମ୍ଭ କରିବା। ଆଜି ପୋଡ଼ ପିଠାରୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ପୋଡ଼ ପିଠା କ'ଣ, ସିଝା ପିଠା ଏବେ ଆରମ୍ଭ କରିବା ଆମେ। ଆଜି ପ୍ରେସର କୁକରରେ ଏକ ପିଠା ପ୍ରସ୍ତୁତ କରିବା। କେବେ ତ କରିନାହିଁ ମୁଁ, ଆଜି ଫାର୍ଷ୍ଟ ଟାଇମ୍ ଭାବିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା, ଭଲ ହେଉଛି କି ଖରାପ, ଆଉ ଗାଳି ନହେଲେ ତାଳି କିଛି ତ ମିଳିବ। ସେଥିପାଇଁ ବ୍ଲଗ୍ଟି ମୁଁ ଆରମ୍ଭ କରିଦେଲି। ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ବାଦାମକୁ ଭାଜି ନେଇଛି। ହଁ, ଖସା ଏପଟେ ଭଜା ହେଇକି ରହିଛି, ସେପଟେ ନଡ଼ିଆ କୁଚା ହେଇକି ବି ରହିଯାଇଛି, ଏପଟେ ନାଉ ପଡ଼ିକି ପିଠାଟି ଏବେ ଆରମ୍ଭ କରିବା। ଫୋନ୍ଟି ଆମର ମିସ୍ ମୋନା ବର୍ତ୍ତମାନ ରେକର୍ଡ଼ିଂ କରିବେ, ମୁଁ ଟିକେ କାର୍ଯ୍ୟରେ ବ୍ୟସ୍ତ ରହିବି।
ଆଗେ କ'ଣ ନାଉକୁ ସିଝେଇବ?
ଏବେ ଅଳ୍ପ ବହୁତ ବହୁତ ନାଉ ସିଝେଇ ଦେଇଥିଲେ, ଏତେ ନାଉ ଦରକାର ନାହିଁ। ମୁଁ ପ୍ରେସର କୁକରରେ ଆମେ ଭାବିଥିଲୁ ପୋଡ଼ ପିଠା କରିବୁ, ସେଥିପାଇଁ ଅଧିକ ବଡ଼ ପିଠାଟେ ହେଇଥାନ୍ତା, ନାଉ ଆବଶ୍ୟକ ହେଇଥାନ୍ତା। ସେତିକି ନାଉ ପକେଇବା, ଏତିକି ରଖିଦେବା।
ହଉ।
ଏବେ ନାଉଟି ଆମେ ପାଣିରେ ସିଝେଇଦେବା। ନାଉଟି ଭଲ ଭାବରେ ସିଝିଯାଉ। ଏବେ ବାଦାମରୁ କୋକରା ବାଦାମ ସବୁ ବାଛି ନେବା, କାରଣ ଆମର ଦୋକାନୀ ଠକେଇ ଦେଇକି ଦେଇ ଦେଇଛନ୍ତି। ଦେଖନ୍ତୁ, କୋକରା ବାଦାମ।
ଦୋକାନ ଠକେଇ ଦେଇଛନ୍ତି।
ଠକେଇ ଦେଇଛନ୍ତି। ଏ ବାଛିକି ଦେବା କଥା ନୁହେଁ ନା? ଏତେ ରାତି ହେଲାଣି, ଆମେ ଗୋଟେ ପିଠା ତିଆରି କରୁଛୁ, ପୁଣି ପୋକରା ଏଇଟା କଣନ୍ତି ଗମୁଆ, ଏଗୁଡ଼ା ବାଛିନି। ଭଲ କରୁନାହାନ୍ତି ଦୋକାନୀ ଭାଇ, ଭଲ କରୁନାହାନ୍ତି।
ଏଥର ତାହେଲେ ବାଛିକି ଦେବେ ଆଉ।
ଏଥର ବାଛିକି ଦେ, ଏଇ ଭିଡ଼ିଓଟି ଗଲା ପରେ ବାଛିକି ଦେବେ।
ଦେଖି ବାଛିକି ଦେବେ।
ତେବେ ନା ମଳିକ ଘରକୁ ବାଛିକି ଦେବୁ।
ଏ କୁଲା ଦରକାର ହୁଏ।
ଏଟା କୁଲା ଭାବରେ କାମ କରୁଛି। ଉଡ଼ିଗଲାଣି ନା ଏତିକି ପତ୍ର ଆଉ।
ପତ୍ର।
ଓହୋ, ଚୋପା, ଚୋପାକୁ ପତ୍ର କହିଦେଲି। ପିଲାଟା ଖାଲି କଥା କହୁଛି ଆଉ।
ଓ।
କ୍ଲିନ୍ କରିଦବା ଦବା।
ଏବେ ବର୍ତ୍ତମାନ ଘୋଡ଼େଇ ଦେବା।
ବର୍ତ୍ତମାନ ଘୋଡ଼େଇ ଦବା।
କେତେ ମିନିଟ୍?
ଟିକେ ନାଉଟି ସିଝିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇବା ଆଉ।
ସିଝିବା ପର୍ଯ୍ୟନ୍ତ।
ବଡ଼ ମିସ୍ତ୍ରୀ ଲାଗିଛି ତ, ପିଠା କରି କରି ହାତ ଘୁରିଗଲାଣି।
ଏବେ କହିଲା ଫାର୍ଷ୍ଟ ଟାଇମ୍ କରିଛି ହେଲା।
ଏବେ କ'ଣ ପକେଇଲ? ନାଉଟା ଆଉ ସିଝି ନାହିଁ, ଗୁଡ଼ ପକେଇଦେଲି। ଗୁଡ଼ ପକେଇଦେଲ, ଓହୋ, ସେଇଥିପାଇଁ ଟିକେ କଲରଟା ଚେଞ୍ଜ ହେଇଗଲା। ଆଉ ଟିକେ ଢାଙ୍କିଦେବା, ନାଉଟା ଟିକେ ସିଝି ଯାଉ। ନା, ସେମିତି କଞ୍ଚା କରିଦିଅ, କଞ୍ଚା ନାଉଟା ଭଲ। ନାଉଟା ରହିଗଲା, ସେଇଥିପାଇଁ ନାଉଟା ଟିକେ ଶୁଖି ଯାଇଛି। କଞ୍ଚା ନାଉଟା ଭଲ ଦେହ ପାଇଁ। ଯଦି ତାଜା ନାଉ କରିବେ ତାହେଲେ ସାଙ୍ଗେ ସାଙ୍ଗେ ସିଝିଯିବ। ତାହେଲେ କେମିତି ହବ ସେଟା ବି କହିଦଉଛନ୍ତି ଦିଦି। କଞ୍ଚା ଶୁଖିଲା ନାଉଟା ଟିକେ ଟାଇମ୍ ନବ, ଆଉ ତେଜିଆ ନାଉଟା, ନଗଦ ନାଉଟା ଟିକେ ଶୀଘ୍ର ଶୀଘ୍ର ସିଝିଯିବ। ଆଉ ନଡ଼ିଆଟା ତା ସହିତ ପକେଇଦିଏ, ସିଝି ଯାଉ। ନଡ଼ିଆ ବି ସିଝିଯାଉ।
ବାଦାମ ଖସା।
ଫାଇନାଲି ଆମର ସବୁ ଜିନିଷ ଏଥିରେ ଆଡ୍ ହେଇଗଲା। ଏବେ ଆମେ ଖଳିଟେ ଧରିବା। ଦେଖିଲେ, ସବୁ ଜିନିଷ ଆମର ପଡ଼ିଗଲା।
ଫୁଟୁଛନ୍ତି ସବୁ।
ସବୁ ଫୁଟମାନ ଅବସ୍ଥାରେ ଅଛନ୍ତି।
ଇଏ କ'ଣ?
ଖଳିଟି ବହୁ ବହଳିଆ କରିଛନ୍ତି। ତେଣୁକରି ଆମେ ତାକୁ ଗୋଟେ ଡଙ୍କି ସାହାଯ୍ୟରେ
ବାପା କଲ୍ କରୁଛନ୍ତି।
ବାପା।
ଉଠୁନି।
ଖଳିଟା ଗୋଳେଇତେ ପଡ଼ିବ ଏବେ, ଦେଖୁନୁ।
ଏଇଟା କ'ଣ ବିରି ଅରୁଆ ଚାଉଳ?
ବିରି ଅରୁଆ ଚାଉଳ ଟିକେ କାଠୁଆ ହେଇକି ପେଶା ହେଇଥିଲା ବୋଲି ମୁଁ ତାକୁ ଟିକେ ପାଣି ଟିକେ ମିଶେଇକି ତାକୁ ଟିକେ ଘାଣ୍ଟିଦେଲି। ଅନ୍ଧ ଯେମିତି ବାଡ଼ି ଧରିକି ବାଟ ଚାଲନ୍ତି, ସେମିତି ମୁଁ ଗୋଟେ ଅନ୍ଧାରିଆ ଚଲେଇଛି। ବୋଉଙ୍କୁ ନା, ବୋଉଙ୍କୁ ବାହାଦୁରୀ ମାରିକି କହିଦେଇଛି ପିଠା।
ଦେଖିନଥିଲ? ବୋଉ ଦେଖିଲା ଶୋଇଲେଣି ଯାଇକି କଣ।
ବୋଉ କହିଲା, ହଁ, ମୋ ବୋଉ ତାର ଭଲ ପିଠା ଟିକେ ବାଗିବ। ମୁଁ ମୋର ଯାଏ ଶୋଇବି।
ଶୋଇମି।
ଓକେ ଫ୍ରେଣ୍ଡସ୍, ଏବେ ପିଠଉଟି ଆଡ଼୍ କରିବା।
Tasty tasty.
ନହେଲେ ବାଛିକି ଶେଷରେ ନଡ଼ିଆ ଫଡ଼ିଆ ଖାଇବ।
ଘିଅ ଟିକେ ପକେଇଥିଲ ନା?
ନା, ଏଇନା କଣ ଘିଅ ପକେଇବି?
ଆଉ
ପ୍ରେସର କୁକରରେ ଘିଅ ଦେଇକି ବସେଇବି ନା। ପିଲାଟା କିଛି ଆଉ ଠିକ ଠିକ।
ଦିଦିଙ୍କ ପାଖକୁ ସବୁ ଶିଖିବାକୁ ପଡ଼ିବ। ଦିଦି ଭଳିଆ ଅନ୍ଧ ଭଳିଆ ବାଟି। ଦିଦି ଯେମିତି ଆଇଡ଼ିଆ ଖର୍ଚ୍ଚ କରୁଛନ୍ତି ଦେଖିଲେ, ସାଙ୍ଗେ ସାଙ୍ଗେ ପୁଣି ଦେଖିଦେଇକି ପୁଣି ତାକୁ ପୁଣି କ'ଣ କଲେ, ପାଣି ମିଶେଇକି ସେଇଭଳିଆ ଆଉ ଆଇଡ଼ିଆ ଆଇଡ଼ିଆ। ସେ ବୁଦ୍ଧିଟା ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଯଦି କାମ କଲା, ଜାଣିନି ହଁ ଗୋଟେ ବୁଦ୍ଧିର କାମ। ଶୀତ ପ୍ରବଳ ବାପାଲୋ।
ଏବେ ପ୍ରେସର କୁକରଟି ବସିଯାଇଛି। ଦେଖନ୍ତୁ, ଖଇଟି ଆମର ତିଆରି ହେଇଯାଇଛି। ଏବେ ଘିଅ ଟିକେ ପକେଇଦେବା। ଏବେ ଘିଅ ପକେଇବା। ଏବେ ଦେଖନ୍ତୁ, ପିଠାଟି ମୁଁ ଲଦିଦେଲି। ୟା ପରେ କ୍ୟାପ୍ଟି ଦେଇଦେବା। ଓକେ, ଗ୍ୟାସକୁ ସ୍ଲିମ୍ ରଖି ପିଠାଟି ବସେଇଦେବା। ଓକେ, ଦେଖିଲେ ତ, ପିଠାଟି ଲଦିଦେଲି। ୟା ପରେ ବାହାର କଲା ପରେ ଦେଖିବା ନିହାତି ପିଠାଟି କେଉଁ ଭଳି ଭାବରେ ହେଇଛି। ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଦେଖିବା। ଫ୍ରେଣ୍ଡସ୍, ଦେଖିଥିଲେ ରାତିରେ ଆମର ବ୍ଲଗ୍ଟି ସୁଟିଂ ହେଇଥିଲା, ପିଠାଟି ତିଆରି ହେଉଥିଲା। କିନ୍ତୁ ସକାଳୁ ସକାଳୁ ଆମେ ଉଠିଲା ପରେ ପିଠା ଟିକେ ଆମେ ଧରିକି ବସିଯାଇଛୁ। ଦେଖିବା, ଫାଇନାଲ ରେଜଲ୍ଟଟା ଦେଖିବେ ନା। ଆଉ ଏବେ ପିଠା ଟିକେ ଆମେ କୁଲାକୁ ଢାଳିବା।
ଢାଳିବା, ଦେଖିଆ କେମିତି ହେଇଛି। ଆଚ୍ଛା, ବାହାରିଲା, ବାହାରିଲାଣି, ବାହାରିଲାଣି। ଏପଟଟା ଟିକେ କୁଟି ଦଉନ, ହେଇଯିବ। କେମିତି କେକ୍ ଭଳିଆ ହେଇଥାନ୍ତା ପିଠାଟା, ଦେଖିଥାନ୍ତେ। ଦବା। ଢାଳୁନ, ପଳେଇ ଆସିବ। ବୋଉ କହୁଛନ୍ତି, ବୋଉଙ୍କ କଥା ମାନ, ଢାଳ। ହଁ, ଏ ନଡ଼ିଆ ବାହାରିଗଲା। ଏଇ ଯୋଡ଼ା।
ହଁ, ଦେଖୁଛନ୍ତି, ଗୁଡ଼ ପଡ଼ିଛି ବୋଲିକା ଟିକେ ତା କଲର ଟିକେ କଳା ହେଇଛି। ଚିନି ପକେଇଲା ତ ସୁନ୍ଦର କଲରଟି ଆସିବ।
ଆଉ କଣ ତମ ଭଳିଆ ସଫା ହେଇଥାନ୍ତା ନା କଣ?
ସେଠି ଟିକେ କଳା ହେଇଗଲା, ଆଉ କଣ କରିବା? ଓକେ ଫ୍ରେଣ୍ଡସ୍, ଦେଖିଲେ ତ ଆମର
ପାଟିକି ଭଲ ଲାଗିବା ଦରକାର।
ଗୁଡ଼ ପଡ଼ିଛି।
ଆମର ଡାଇବେଟିସ୍ ପେସେଣ୍ଟ ବୋଉ ଅଛନ୍ତି ତ, ବୋଉ ଗୁଡ଼ ନ ପକେଇଲେ, ଗୁଡ଼ରେ ବି ପୋଡ଼ ପିଠାରେ ଗୁଡ଼ ଭଲ ଲାଗେ।
ସେଥିପାଇଁ ଗୁଡ଼।
ଦେଖିଲେ ତ, ସୁନ୍ଦର ଭାବରେ କଟି ଯାଉଛି। ଆପଣମାନେ ଦେଖିପାରୁଥିବେ ପିଠାଟି।
ଆଉ ଖଣ୍ଡେ ଖାଇବାକୁ ଦେଇଦିଅ।
ଭାବୁଥିବେ ଏତେ ଜୋର କରିକି କ'ଣ କାଟୁଛି ଭାବୁଥିବେ। ଏଟା ନଡ଼ିଆଟା ପଡ଼ିଯାଉଛି ତ, ଟିକେ କଟୁନି। ନଡ଼ିଆ ବାଦାମ ପ୍ରଚୁର ଭାବରେ ପକେଇଛି ପିଠାରେ। ଫିସ୍ କରି କରି କାଟିଥା, ଆଉ ଖାଲି ଖାଇବୁ।
ଓକେ ଫ୍ରେଣ୍ଡସ୍, ଏବେ ରଖିବା। ଏବେ ସକାଳୁ ସକାଳୁ ହେଉଛି ଦୁନିଆ କାମ। ଆଉ ଆମେ ଯଦି ମୋବାଇଲ ଧରିକି ରହିବା, କାମ କିଛି ହେଇପାରିବନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଲାଇକ୍ ଟିକେ କରନ୍ତୁ। Bye bye.